ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନୟ ସୃଜାମ୍ୟହଂ, ପରିତ୍ରାଣୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗାୟିକା ସୁଭଦ୍ରା ବେହେରା। ବର୍ତ୍ତମାନ ବିଶ୍ୱକୁ ଯେଉଁ ସଂକ୍ରମଣ ଭୂତାଣୁ ବ୍ୟାପିଛି, ଏହାର ନାମ ହେଉଛି କରୋନା ଭାଇରସ୍। ଏହା ପାଇଁ କୌଣସି ପ୍ରକାର ଭୟଭୀତ ହେବା ଆବଶ୍ୟକ ନାହିଁ। ଏହା ନିଶ୍ଚିନ୍ତ ଭାବେ ଦୂରୀଭୂତ ହୋଇଯିବ ଯଦି ଆମ୍ଭେମାନେ ସଚେତନ ରହିବା। ସଚେତନ ରହିବା ପାଇଁ ଆମକୁ କେତୋଟି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ପାଳନ କରିବା ହିଁ ଆମ୍ଭମାନଙ୍କର କର୍ତ୍ତବ୍ୟ। 21 ଦିନ ପର୍ଯ୍ୟନ୍ତ ଘରୁ ବାହାରକୁ ଯିବା ନାହିଁ, ପରିବାର ସହିତ ନିଜ ଘରେ ରହିବା ଏବଂ ପ୍ରତି 30 ମିନିଟ୍ରେ ଥରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତକୁ ଧୁଅନ୍ତୁ ଏବଂ ଦୂରତା ଅବଲମ୍ବନ କରନ୍ତୁ। ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ଜରୁରୀ ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ। ଏ ଭୂତାଣୁକୁ ରୋକିବା ପାଇଁ ତିନୋଟି ସହଜ ଉପାୟ ରହିଛି। ହାତ ସାବୁନରେ ବାରମ୍ବାର ଧୁଅନ୍ତୁ, ନାକ ଏବଂ ପାଟିରେ ମାସ୍କ ଲଗାଇ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ। ପୋଲିସ ଏବଂ ଡକ୍ଟର ଏବଂ ପ୍ରଶାସନ ନିୟମକୁ ମାନନ୍ତୁ, ଅକ୍ଷର ଅକ୍ଷରେ ପାଳନ କରନ୍ତୁ। କାଶ, ଥଣ୍ଡା, ଛିଙ୍କ ଜାଣିବା ମାତ୍ରେ ଡାକ୍ତରଙ୍କୁ ସାକ୍ଷାତ କରି ସୁରକ୍ଷିତ ରୁହନ୍ତୁ। ମୋର ଦେଶବାସୀଙ୍କୁ ଏତିକି ଅନୁରୋଧ ରହୁଛି। ପ୍ରଣାମ, ଜୟ ଜଗନ୍ନାଥ।